ଦୀପେଶ, ଇଏ ନବମ ବୈଠକ ଚାଲିଛି ବର୍ତ୍ତମାନ ସମୟରେ, କଳାଟଙ୍କା ସମ୍ପର୍କିତ ଏସଆଇଟିର ନବମ ବୈଠକ। କେମିତି ଦେଖୁଛନ୍ତି? ବୈଠକ ଆରମ୍ଭ ହୋଇଛି ଯେତେବେଳେ, ରିପୋର୍ଟ ମଧ୍ୟ ପ୍ରଦାନ କରିବେ, ଯାହା ସବିଶେଷ ତଦନ୍ତ କରିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଇଲିଗାଲ ୱେରେ କଳାଧନ ସଂଗଠିତ ହେଉଛି, ଠୁଳ ହେଉଛି, ଏହାକୁ ସାମ୍ନାକୁ ଆଣିବା ପାଇଁ, ତଦନ୍ତ କରି ସାମ୍ନାକୁ ଆଣିବା ପାଇଁ ଏ ଏସ୍ଆଇଟିର ଗଠନ କରାଯାଇଛି, ଯାହାର ଉପାଧ୍ୟକ୍ଷ ହେଉଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବରିଷ୍ଠ ବିଚାରପତି ଅରିଜିତ ପଶାୟତ। ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ନବମ ବୈଠକ ତାଙ୍କର ତଳତେଲଙ୍ଗା ବଜାର ସ୍ଥିତ ବାସଭବନରେ ଚାଲିଛି, ଯେଉଁଠିକି କେନ୍ଦ୍ରୀୟ ଏବଂ ରାଜ୍ୟର ବିଭିନ୍ନ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏଥିରେ ଇଡିର ଅଧିକାରୀ ଯୋଗ ଦେଇଛନ୍ତି, ଜିଏସ୍ଟି ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି, ଏପଟରେ ଆପଣଙ୍କର କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ପାଖାପାଖି 12ରୁ ଅଧିକ କେନ୍ଦ୍ରୀୟ ବା ରାଜ୍ୟର ଏନଫୋର୍ସମେଣ୍ଟ ଏଜେନ୍ସି ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ନିଜ ନିଜ ସ୍ତରରେ କଳାଧନ ଠୁଳ ନେଇକି ବା କଳାଧନର ଅଭିଯୋଗ ନେଇକି ଯେଉଁ ତଦନ୍ତ କରୁଛନ୍ତି, ସେ ତଦନ୍ତର ଅଗ୍ରଗତି, ତାର ଅପଡେଟ୍ ରିପୋର୍ଟ ସେ ଉପାଧ୍ୟକ୍ଷଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏ ଅପଡେଟ୍ ରିପୋର୍ଟକୁ ସଂଗ୍ରହ କରାଯିବା ସହିତ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଫେଜ୍ ୱାଇଜ୍ ଯେପରି ଭାବରେ ପ୍ରତ୍ୟେକ ରିପୋର୍ଟ ଗୁଡ଼ିକ ସୁପ୍ରିମକୋର୍ଟରେ ପ୍ରଦାନ କରାଯାଉଛି, ପ୍ରତ୍ୟେକ ସ୍ତରରେ ରିପୋର୍ଟ ଗୁଡ଼ିକ ପ୍ରଦାନ କରାଯାଉଛି, ପ୍ରତ୍ୟେକ ପର୍ଯ୍ୟାୟରେ ରିପୋର୍ଟ ପ୍ରଦାନ କରାଯାଉଛି, ସେହିପରି ଭାବରେ ଏମାନଙ୍କର ତଦନ୍ତର ଅଗ୍ରଗତିର ସମସ୍ତ ରିପୋର୍ଟକୁ ଗ୍ରହଣ କରି ଉପାଧ୍ୟକ୍ଷ ସୁପ୍ରିମକୋର୍ଟକୁ ଜଣାଇବେ। ସେହି ଦୃଷ୍ଟିକୋଣରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ତ୍ୱପୂର୍ଣ୍ଣ। ତେଣୁ ବରିଷ୍ଠ ଅଧିକାରୀମାନେ ସେମାନଙ୍କର ଯାହା ଦସ୍ତାବିଜ, ଯାହା ତଥ୍ୟ ରହିଛି ତାହା ଜଣାଉଛନ୍ତି। ଓଡ଼ିଶାରେ, ବିଶେଷ କରି ଓଡ଼ିଶା ରାଜ୍ୟରେ ଯେଉଁ ଜିଏସ୍ଟି ନେଇକରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଜିଏସ୍ଟି ଠକେଇ ନେଇ ଯେଉଁପରି ଭାବରେ ସେମାନଙ୍କର କାରବାର ହେଇଛି, ସେ ନେଇ ଯେଉଁ ଜିଏସ୍ଟି ଯାହା ତଦନ୍ତ କରିଛି, ଯେ ଯେତେ ଟଙ୍କା ସାମ୍ନାକୁ ଆସିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଛି। ଏପରିକି ନିଶା କାରବାରରେ ମଧ୍ୟ, ଡ୍ରଗ୍ସ କାରବାରରେ ମଧ୍ୟ କଳାଧନର ବ୍ୟବହାର କରାଯାଇଛି, କଳାଧନ ବିନିଯୋଗ କରାଯାଇଛି, ସେ ନେଇକି ମଧ୍ୟ ତଦନ୍ତ ଯାହା ନାର୍କୋଟିକ୍ ଡିପାର୍ଟମେଣ୍ଟ କରିଛି, ସେଗୁଡ଼ିକର ସବିଶେଷ ତଥ୍ୟ ମଧ୍ୟ ଆଜି ଉପାଧ୍ୟକ୍ଷଙ୍କ ପାଖରେ ଉପସ୍ଥାପନ କରାଯାଉଛି। ତେଣୁ ଆମେ କହିପାରିବା ଯେ ଯେଉଁ ଯେଉଁ ସେକ୍ଟରରେ କଳାଧନ ବିନିଯୋଗ ହେଇଛି, କଳାଧନ ଠୁଳ କରାଯାଇଛି ବା କଳାଧନ ନେଇକରି ଅଭିଯୋଗ ଆସିଛି, ସେ ନେଇକି ଯାହା ତଦନ୍ତ କେନ୍ଦ୍ରୀୟ ବା ରାଜ୍ୟସ୍ତରରେ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ କରିଛନ୍ତି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ସେ ଉପାଧ୍ୟକ୍ଷଙ୍କ ପାଖରେ ଉପସ୍ଥାପନ କରୁଛନ୍ତି।
ନିଶ୍ଚିତ ଭାବରେ ଏବଂ ବୈଠକ ଚାଲିଛି, ଅଭିଯୋଗ ଯେଉଁ କଳାଧନ ଠୁଳ ନେଇ ଅଭିଯୋଗ ନେଇ କରିଥିବା ତଦନ୍ତର ସବିଶେଷ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।